ପାହାଡ଼ ସିଂ କି ତାଙ୍କର ଲୋକ କିଏ ଯଦି ମୋ ସହିତ ଏବେ ତମକୁ ଦେଖିଦିଅନ୍ତି, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ପ୍ରିୟା, ତୁମେ ଆଦୌ ଚିନ୍ତା କରନି। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ତେଣୁ ତୁମେ ବି ତାଙ୍କ ଉପରେ ବିଶ୍ୱାସ ରଖ। ଖାଲି ଗୋଟେ କଥା ମନେ ରଖିଥିବ ପ୍ରିୟା, ଜମା କାହା ଉପରେ ରାଗିବନି, ଆଉ ଭୁଲରେ ମୋ ନାଁ ଯେମିତି ବାହାରିବନି, ଠିକ ଅଛି?
ହେଲା ବିଷ୍ଣୁ, ତମେ ଏମିତି ହସୁଛ କାହିଁକି?
ତୁମେ ଜାଣିଛ ପ୍ରିୟା, ତମ ମଥାରେ ଆଉ ସିନ୍ଦୁର ଅଛି ବୋଲି କେହି ଜାଣିପାରିବେନି।
ମାନେ?
ମାନେ ଏଇ ଦେଖ, ତମ ସିନ୍ଦୁର ଆସି ମୋ କାନ୍ଧରେ ଲାଗିଲାଣି। ଆଉ ଶୁଣ, ରହିଲା କଥା ମଙ୍ଗଳସୂତ୍ରର, ତାକୁ ବି ଲୁଚେଇବାର ମୋ ପାଖରେ ଗୋଟେ ଉପାୟ ଅଛି। ଏବେ ତମର ଏ ସମ୍ପତ୍ତି
ଏବେ ସବୁବେଳେ ପାଇଁ ତମ ପାଖରେ ରହିବ।
କିନ୍ତୁ ହଁ ପ୍ରିୟା, ଏଇଟା ତମ ପାଖରେ ଅଛି ବୋଲି ଯେମିତି
କେହି ବି ଏହାର ସନ୍ଧାନ ନ ପାଆନ୍ତି।
ପ୍ରିୟା, ପ୍ରିୟା, ତମ ବିଷ୍ଣୁ ଫେରି ଆସିଛି।
ହଁ ପ୍ରିୟା, ସବୁଦିନ ପାଇଁ। ପ୍ରିୟା, ଏବେଠାରୁ ମୋର ପ୍ରତ୍ୟେକଟି ନିଶ୍ୱାସ କେବଳ ତମରି ପାଇଁ। ଆଉ ପ୍ରିୟା, ଏସବୁ ଗୋଟେ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ।
ଏ ଦୁନିଆର କୌଣସି ଶକ୍ତି ଆମକୁ ଅଲଗା କରିପାରିବନି ପ୍ରିୟା।
ମୁଁ ତମକୁ କଥା ଦଉଛି ପ୍ରିୟା, ପ୍ରତ୍ୟେକଟି ମୁହୂର୍ତ୍ତରେ ତମ ସହିତ ଛାଇ ପରି ହେଇ ରହିବି। ଖାଲି ଥରଟେ ମୋ ଉପରେ ଭରସା ରଖ, ଆଉ ମୁଁ ଯାହା କହୁଛି ସେହିପରି କରିଚାଲ। ଦେଖିବ, ଦେଖିବ, ସବୁ କିଛି ଠିକ ହେଇଯିବ ପ୍ରିୟା, ସବୁ କିଛି ଠିକ ହେଇଯିବ।
ଠିକ ଅଛି ବିଷ୍ଣୁ, ତମେ ଯେମିତି ଯାହା ସବୁ କରିବାକୁ କହିବ ମୁଁ ସେଇ ହିସାବରେ ସବୁ କିଛି କରିବି। ନିଅ ବିଷ୍ଣୁ, ପାଣି ନିଅ, ନିଅ। ନିଅ, ଏଇଥିରେ ପୋଛି ଦିଅ।
ଏମାନଙ୍କ ଭିତରେ ଥିବା ସେ ନିଷ୍ପାପ ଏବଂ ଅତୁଟ ପ୍ରେମକୁ ଦେଖିଲେ ମନେ ହେଉଛି ସତେ ଯେମିତି ଏମାନେ ଏ ମର୍ତ୍ତ୍ୟମଣ୍ଡଳର ଜୀବିତ ହର ପାର୍ବତୀ।
କ'ଣ ହେଲା, ତମେ ଏତେ ଜୋରେ କାହିଁକି ବ୍ରେକ୍ ମାରିଲ?
ସେ କିଛି ନାହିଁ ପ୍ରିୟା, କ'ଣ କି ସେ ଗାଡ଼ି ଗୋଟେ ସାମ୍ନାକୁ ଆସିଗଲା ତ, ତମେ ବ୍ୟସ୍ତ ହୁଅନି।
ହେଇଗଲାଣି।
ହଁ, କେତେବେଳ ହେଇସାରିଲାଣି।
ଆମେ କ'ଣ ଏପର୍ଯ୍ୟନ୍ତ ଘର ପାଖାପାଖି ବି ପହଞ୍ଚିନେ?
ନାଇଁ, ଆଉ 5-10 ମିନିଟ୍ରେ ପହଞ୍ଚିଯିବା। ଆଉ ତମେ ଜମା ବ୍ୟସ୍ତ ହୁଅନି, ତମେ ଆରାମ କର, ପହଞ୍ଚିଗଲେ ମୁଁ ତମକୁ ଡାକିଦେବି, ହେଲା?
ବିଷ୍ଣୁ, ଏଇଠି ଗାଡ଼ି ରଖିଦିଅ, ମୁଁ ଏଇଠୁ ଏକୁଟିଆ ଚାଲିଯିବି। ଭବାନୀ ପାହାଡ଼ ସିଂ କି ତାଙ୍କର ଲୋକ କିଏ ଯଦି ମୋ ସହିତ ଏବେ ତମକୁ ଦେଖିଦିଅନ୍ତି, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ପ୍ରିୟା, ତୁମେ ଆଦୌ ଚିନ୍ତା କରନି, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ତେଣୁ ତୁମେ ବି ତାଙ୍କ ଉପରେ ବିଶ୍ୱାସ ରଖ। ଖାଲି ଗୋଟେ କଥା ମନେ ରଖିଥିବ ପ୍ରିୟା, ଜମା କାହା ଉପରେ ରାଗିବନି, ଆଉ ଭୁଲରେ ମୋ ନାଁ ଯେମିତି ବାହାରିବନି, ଠିକ୍ ଅଛି?
ବିଷ୍ଣୁ, ତମେ ନିଶ୍ଚିନ୍ତ ହେଇକି ରୁହ, କୋଉଠି ବି ତମ ନାଁ ଧରିବାର ପ୍ରଶ୍ନ ହିଁ ଉଠୁନି। ଯେ ପର୍ଯ୍ୟନ୍ତ ତମେ ନ କହିଛ ଆଉ ସେ ରହସ୍ୟର ପର୍ଦ୍ଦାଫାଶ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ସେ ବିଷୟରେ କାହାକୁ କିଛି ବି କହିବିନି, କିଛି ବି ନୁହଁ। ମୁଁ ଏବେ ଆସୁଛି।
ପ୍ରିୟା, ସବୁ କାମ ସରିଲା ପରେ ମୋତେ ଫୋନ୍ କରିବ, ଠିକ୍ ଅଛି?
ହଁ।
ଆଉ ହଁ, ଯଦି କିଛି ଦରକାର ହେଲା ନା, ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ।
ହଁ, ଆସୁଛି।
ଧରିନେଲି। ଖାଇବା ତିଆରି କରୁଥିବା ବିଲେଇକୁ ମୁଁ ଧରିନେଲି।